କରିବାକୁ ବଳିଛି ମାନସ। ଯଦି ଏଇ ଗୟା ତୀର୍ଥ, ଏଇ ତୀର୍ଥସ୍ଥାନରେ ବି ମୁଇଁ ପିତୃଙ୍କୁ ତର୍ପଣ।
ଯୋଗ ପିତାଙ୍କ ଶ୍ରାଦ୍ଧ ଦବାକୁ ଆଇଲି। ଆମେ ତ ସେଇଆ ଖୋଜୁଥିଲୁ। ବାପା, ଆଉ ସବୁ ଭଲ ତ? ଆମେ ଜଗେଇକି ବଇଛୁ, ଶ୍ରାଦ୍ଧ ଫାଦ୍ଧ ଦେବା ପାଇଁ ଆମେ ରେଡି। ଅଯୋଧ୍ୟାରୁ ଜଗେଇଛୁ ମନ୍ତ୍ର ପଢିବାକୁ।
ହେଲେ ଆଉ ବିଳମ୍ବ କାହିଁକି?
ନାଇଁ ନାଇଁ ବାପା, ବସ, ଆରାମରେ କରିବା, ବ୍ୟସ୍ତ ନାହିଁ। ବସ ବସ ବସ, ଇଏ ବସ। ବାପା, ଇଏ ଗୟା ତୀର୍ଥ। ମୋ ପାଟିଟା ଆଣିଛି ନା ବୋଲ? ପାଟିଟା ମନ ନାହିଁ। ଆଉ ଥାଉ, ହାତରେ ଦେଇଦବା। ବାପା, ବାପା ନାହାନ୍ତି କଣ, ପିତା ନାହାନ୍ତି?
ହେ ବ୍ରାହ୍ମଣ, ଶୁଣ ଶୁଣ ମୋର ବଚନ।
ଦୁଃଖରେ ଅଛି।
ବ୍ରାହ୍ମଣ, ଶୁଣ ଶୁଣ ମୋର ବଚନ। ବ୍ରାହ୍ମଣ, ଶୁଣ ଶୁଣ ମୋର ବଚନ। ପିତୃ ସତ୍ୟ ପିତୃ ସତ୍ୟ ଘର କାନନ, ହେ ବ୍ରାହ୍ମଣ, ଶୁଣ ଶୁଣ ମୋର। ଦଶରଥ ନୃପବର ଅଟନ୍ତି ମୋର ପ୍ରିୟ। ଦଶରଥ ନୃପବର ଅଟନ୍ତି ମୋର ପ୍ରିୟ। ମାତା କୌଶଲ୍ୟା ଅଟେ, ମାତା କୌଶଲ୍ୟା ଅଟେ ଜନନୀ ମୋର। ହେ ବ୍ରାହ୍ମଣ, ହେ ବ୍ରାହ୍ମଣ, ଶୁଣ ଶୁଣ ମୋର ବଚନ। ଦୟା କରି ଦ୍ୱିଜବର ପୂର୍ଣ୍ଣ କର ମନ ମୋର। ଦୟା କର ଦ୍ୱିଜବର ପୂର୍ଣ୍ଣ କର ମନ ମୋର। ପିତୃକାର୍ଯ୍ୟ ସମ୍ପାଦନ, ପିତୃକାର୍ଯ୍ୟ ସମ୍ପାଦନ କରନ୍ତୁ ମୋର। ହେ ବ୍ରାହ୍ମଣ, ଅଟେ ବଚନ। ଏ ଦ୍ୱିଜବର, ପିତାଙ୍କର ନାମ ମୋର ଦଶରଥ। ତେଣୁ ପିତୃ ଶ୍ରାଦ୍ଧ କରିବା ପାଇଁ ବଳିଅଛି ମନ। ଯଥା ଶୀଘ୍ର ପିତୃକାର୍ଯ୍ୟ ଶ୍ରାଦ୍ଧ ପାଇଁ ହୁଆ ଗମନ।
ଜନ୍ମ ପାଇ ଆଇଲି, ପିତାକୁ ବହୁତ ଭଲ ପାଏ, ଜାଣିଛୁ ନା ନାଇଁ? ବାଗେଇକିରି ଟିକେ ପକେଇଦବା, ବ୍ୟସ୍ତ ନାହିଁ, ଆମେ ରେଡି। ଆଉ ନିର୍ମଳାକୁ ମନ ଦୁଃଖ କଲା। ବାପା ନା ଦଶରଥ, ଜେଜେ ବାପା ନା?
ଅଜ।
କଣ କହୁଛୁ? ଅଜା?
ଅଜ।
ଅଜ। ତା
ରଘୁ।
ପାଠ ପଢିଛନ୍ତି ବୋଧେ। ଆରାମ। ଇଏ କିଏ ତମ? ଇଏ କିଏ?
ଜାନକୀ ହେଙ୍କ ନାମ, ନାମ ମୋର ଯେ ଶ୍ରୀରାମ। ଜାନକୀ।
ବ୍ୟସ୍ତ ନାହିଁ ତ, ଧରିକି ସବୁ ଆଇଛୁ, ଭାଇ ଭକ୍ତି ଅଛି। ଆଉ ଆରମ୍ଭ କରିଦବ। ସରୁ, ଏଇଟା କୋଉ ମନ୍ତ୍ର ବୋଲା ହଉଛି? ଶ୍ଲୋକଟା ମନ ପଡୁନି, ଜାଣିଛ? ସେଇ ପଇସା ନେବାକୁ ଆସିଛି ଆଉ ମନ ନାହିଁ କହିଛୁ। ଆଚ୍ଛା, ଆରମ୍ଭ କରିଦବା, ବ୍ୟସ୍ତ ନାହିଁ। ଦଶରଥ ଅଜଗର ରଘୁ, ଦଶରଥ ଅଜଗର ରଘୁ, ଦଶରଥ ଅଜଗର। ଆଚ୍ଛା, ଯାଅ। ଲଗାଉଛି ଶ୍ଲୋକ। ମଲା କଂସର ଘରଣୀ ପଦ୍ମାବତୀ ରାଣୀ। ପଦ୍ମ ତଳ ଶୁକଟା ପଳେଇ ଆଇଲା କି? ଏ କଣ ମୁଣ୍ଡ କାମ କରୁନି? ନାଇଁ, ଯୋଉଟା ଗୋଟେ ଗୁଣୁ ଗୁଣୁ କରିଦେଲ ଗଲା। ବ୍ରାହ୍ମଣ ପାଟିରେ ବେଦ ସାର, ସିଏ କଣ ଜାଣିପାରିବେ ନା? ଇଏ ଦଶରଥ ରାମଚନ୍ଦ୍ର ସୀତା କରୁଣା।
ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ବାପା କୁଆଡ଼େ କୁଆଡ଼େ?
ଏ ବିପ୍ରବରେ ଶ୍ରାଦ୍ଧକ୍ରିୟା କରି ସମ୍ପାଦନ ଯାଉ କାନନ ମଧ୍ୟ।
ମା ମୁହଁଟା ଗୁଆ ପଡ଼ିଛି ତ, ଆଚ୍ଛା, କୁକୁଡ଼ା ଭଳିଆ ଭୋଗି ଭୋଗି ତଣ୍ଟି କଣ ହେଲାଣି ବୋଲେ ଆମେ ଘରକୁ ଯାଉଛୁ। ପଇସା ଦକ୍ଷିଣା।
ହେଲେ କଉଡ଼ି ବା କାଉଠୁ ପାଇ?
ନାଇଁ।
ଆସିଅଛୁ ବନବାସ କରି, ଅଟୁ ଆମେ ବନାଚାରୀ।
ସତେ?
କଉଡ଼ି ବା କେଉଁଠାରୁ ଦେବୁ ଦାନ ଆଉ ଦକ୍ଷିଣା?
କଣ କହୁଛ ମ? କଉଡ଼ି ନାହିଁ ଗଲା ତୀର୍ଥ ରେ ଥିଲେ ବ୍ରାହ୍ମଣେ ଯହୁଁ ସେ ଦେଖିଲେ।
ସରୁ, ଆମ ଶାଳୀ ପାଖରେ ତମର ଅଧିକାର ନାହିଁ।
ନାଇଁ, କିଏ କହିଲା?
ଅଛି ନା ନାଇଁ? ସତ କଥା।
ଅଛି, ଅଛି।
ଏଇ ଯୋଗୁ ସେ ଡାଲି ଖାଇକି ତମକୁ ବାଇଗଣ ପୋଡ଼ା ଦଉଛି। ଆଉ ଅଛି, ଆଉ ଇଏ କଣ କହୁଛି ନାହିଁ? ଏ ପଛେ ପୁରା ଡାକନ୍ତି ରହବେନି। ପିତା ପିଆ ଘେନି ଆସିଅଛ ରାବଣ। କେତେ ଦୂର ପର୍ଯ୍ୟନ୍ତ ବିପ୍ର ଗୋଡ଼ାଇଲେ। ସକାଳରେ ସୀତା ଅଞ୍ଚଳ ଧରିଲେ। ପଲକ ସବୁ ଧଇଲେ କବଳେ। ଶ୍ରୀରାମ ବେଗେ ବାହାର କରି ତରବାରି, ସୀତାଙ୍କ ଅଞ୍ଚଳ କାଟି ସେ ବେଗ। ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ।
ଖସି ପଡୁଛି, କିଏ ପଇସା ଦେବେ? ନା, ପୁଅ ଭାଗ୍ୟ ଖରାପ ଆଜି। ନା, ହେଇପାରିବନି ବାପା, ସରୁ ଆର ତିଥିକୁ ପଳେଇବ। ଇଏ ତିଥିରେ କିଛି ନାହିଁ। ଇଏ ରଜା ପୁଅ ନା ଭିକାନି ଆହୁରି ଆଗେ ଜାଣି ଆ ଖାଇବାକୁ ପାଉନାହାନ୍ତି। ବୋଧେ। ମୁଣ୍ଡ ତ ବୁଲୁନାହାନ୍ତି, ପଇସା ଦେବେ କଣ? ହବ ନାହିଁ, ଚାଲ ହେଲୁ ପଳେଇବା, ଆଉ ରହିବାନି। ଆସ।